ଆରେ କ'ଣ କରିବା ଯେ?
କିଛି ନାହିଁ, it was just an over acting. ସେ ବହୁତ ଓଭର ଆକ୍ଟିଂ କଲେ, ସେମିତି ବି କିଛି
ନା ନା ନା, ଦେଖ, ମାନେ ଆଟଲିଷ୍ଟ ସମସ୍ତେ ସମସ୍ତଙ୍କ ରିମାର୍କ ଦେବା କଥା,
ନାଇଁ ନାଇଁ,
ମୁଁ ସବେ I and
କିନ୍ତୁ କେହି କାହା କଥା କାଟିବା କଥା ନୁହେଁ।
ନାଇଁ, ମୋ କହିବା କଥା ହେଲା ସଭ୍ୟ ଶୁଣ ଯେ ସିଏ ଯେମିତି କଲେ କି ଯେଉଁ ଯାହା ଅଛି ଘଟଣା ଘଟିଲା ସେଟା ଠିକ୍।
ମାନେ ବର୍ତ୍ତମାନ କ'ଣ କରିବା? ସେଇଟା ଠିକ୍ କି ଭୁଲ ତ ମୁଁ ବି କିଛି କହିପାରିବିନି।
ତମେ ବି ସେଇଠି ବସିଥିଲ ନା, ତମେ ବି ଜାଣିଥିବ, ଆମେ ସେମିତି କିଛି ନାହିଁ।
ନାଇଁ, ଆଜି ବର୍ତ୍ତମାନ କଥା କୁହ, ଆଜି ତମେ ଅଛ ଏଇଠି, ଯଦି ତମେ ନଥାନ୍ତ,
ଗୋଟେ ଛୋଟ ଛୁଆକୁ ଡିମୋରାଲାଇଜ କରିବ, ଏକ ତ ସେମାନେ ଏତେ ନର୍ଭସ୍ ଅଛନ୍ତି ଆଉ ଆଗକୁ ବହୁତ ସାରା ରାଉଣ୍ଡ ଅଛି, ସେ ଏବେଠୁ ଏମିତି ଡିମୋରାଲାଇଜ କରିଦେବେ ତାକୁ, ଆମକୁ
ତମେ ଆଜି ଅଛ, ଯଦି ତମେ ନଥାନ୍ତ ଏ ଜାଗାରେ କ'ଣ ହେଇଥାନ୍ତା?
ସେଇଟା ଠିକ୍ କଥା, କାରଣ ସେଇଟା ଯଦି ଆମେ ମାନେ ପରେ ତାଙ୍କୁ ବୁଝେଇକି କହିଥିଲେ ମେ ବି ସେଇଟା ଟିକେ ଭଲ ହେଇଥାନ୍ତା ନା।
ତାକୁ ନଷ୍ଟ ହବ। Because ଏଇଠି ଆମର କେହି ବି ରିଲେଟିଭ ନାହାନ୍ତି, କେମିତି ନୁହଁ କି ସେ ଆମ ଘର ପିଲା, ଜଷ୍ଟ ଅ କଣ୍ଟେଷ୍ଟେଣ୍ଟ।
କୋଉ ପିଲା ଆମ ନିଜର ନୁହଁ, କେହି ଆମ
ବଟ୍
ସମସ୍ତେ
ନିଜର ନୁହଁ।
ଷ୍ଟିଲ୍ I think, ଗୋଟେ ମିନିଟ୍ ପ୍ଲିଜ୍, କୁଲ୍ ଡାଉନ୍।
ହଉଛନ୍ତି କଣ୍ଟେଷ୍ଟେଣ୍ଟ।
ମୁଁ ଆଟଲିଷ୍ଟ ମାନେ ସେ ବୋଧେ ପଳେଇଲେଣି, ଗୋଟେ ଥର ଫୋନ୍ କରୁଛି, ଉଠଉନାହାନ୍ତି।
ମତେ ଏତେ ରାଗ କ'ଣ ପାଇଁ? ଉଠିକି ପଳେଇଲେ କ'ଣ ଦରକାର ଥିଲା? ଏଇଠି ରହିକିନା ବି ତ we could have solved it.
ନା ନା, ଏଇଟା ମୁଁ କହିବା କଥା, ଏଇଠି ଆମେ କେହି ଫୋନ୍ କରୁନୁ, ଏ ସଭ୍ୟ ଫୋନ୍ କରୁଛି।
ନାଇଁ, କୁଲ୍ ଡାଉନ୍, କୁଲ୍ ଡାଉନ୍, ମୁଁ ହ୍ୟାଣ୍ଡେଲ୍ କରୁଛି। ଭାବୁଛି ତାଙ୍କ ଘରକୁ ଫୋନ୍ କରି ଟିକେ ଭାଉଜଙ୍କୁ କଥା ହେଇଗଲେ ଠିକ୍ ହେବ। ସେ ଉଠଉନାହାନ୍ତି, ସେ ଜାଣିଥିବେ ବୋଧେ ମୁଁ ଏଇଠୁ ହିଁ ଫୋନ୍ କରୁଛି।
ହ୍ୟାଲୋ, ହଁ ସଭ୍ୟ, ନମସ୍କାର, କୁହ
ଭାଉଜ, ଟିକେ ମାନେ ସୀତମ ଭାଇ ଆକ୍ଚୁଆଲି ସୁଟିଂ ସେଟ୍ରୁ ରାଗିକି ପଳେଇଲେ ଟିକେ, ସେ ବୋଧେ ଘରକୁ ଯାଉଥିବେ, ପହଞ୍ଚି ନଥିବେ, ପହଞ୍ଚୁଥିବେ ବୋଧେ।
କ'ଣ ହେଇଛି?
ଟିକେ ମୋତେ ଫୋନ୍ ଲଗେଇକି ଦେବେ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ସେ ଆସନ୍ତୁ, ମୁଁ ବୁଝେଇଦେବି। ତାଙ୍କ ରାଗ 2 ମିନିଟ୍ରେ ଶାନ୍ତ ହେଇଯିବ, କିଛି ଅସୁବିଧା ନାହିଁ। ସେ ଘରକୁ ଆସିଲେ ମୁଁ ଜଣେଇଦେବି, ପୁଣି ବୁଝେଇ ଦେଇକି ପଠେଇଦେବି। ଓକେ ଓକେ, ଠିକ୍ ଅଛି,
ସେ ବୋଧେ ସେ ଆଉ
ଯାଅ ସୁଟିଂ କରିଦେଇ ଆସିବ, ସମସ୍ତେ ତମ ନିଜ ଲୋକ। ଆଉ
ଠିକ୍ ଅଛି ଯେ ଗୋଟେ ପାଟିତୁଣ୍ଡ ଟିକେ।
ପାଟିତୁଣ୍ଡ ତମେ ବାହାରେ କରିବ, ବଟ୍ ସେମାନଙ୍କୁ ଜଜମେଣ୍ଟ ଦେଇକି ଛୁଆମାନଙ୍କୁ ଶୀଘ୍ର ଛାଡ଼ିଦିଅ। ବହୁତ ସମୟ ହେଲାଣି, ସେମାନେ ଯାଇନଥିବେ ଘରକୁ। ତ ତମ ସୁଟିଂ ସରିଲେ ତ ସେମାନେ ପୁଣି ଘରକୁ ଯିବେ, ଛୋଟ ଛୋଟ ଛୁଆ ଗୁଡ଼ାକ। ଏଇ ସଭ୍ୟ ଫୋନ୍ କଲାଣି। ହଁ ହ୍ୟାଲୋ ସଭ୍ୟ।
ହ୍ୟାଲୋ, ହଁ ଭାଉଜ, ହଁ ଦିଅନ୍ତୁ।
ହଁ।
ମୁଁ ଜାଣିଛି ସେମାନେ କହିବା କଥା ନଥିଲା ସମସ୍ତଙ୍କ ସାମ୍ନାରେ, କାଟିବା କଥା ନଥିଲା ତମ କଥା, କିନ୍ତୁ ତମେ ବି ଉଠିକି ଯିବାର ନଥିଲା ନା। ସେଇଠି ପିଲାମାନେ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଅଛନ୍ତି।
ହଁ,
ତମେ ଆଗ ଆସିଲ, ଆସ, ଏଇଠି କଥା ହେବା, ତମେ ଆସ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ ହଉ, ମୁଁ ଆସୁଛି, ଆସୁଛି, କିଛି ନୋ ପ୍ରୋବ୍ଲେମ୍। ହଉ।
ଆସ ଆସ, ମୁଁ ୱେଟ୍ କରୁଛି।
ହେଲା ହେଲା, ଏଇଟା
ନାଇଁ, ଏଭ୍ରି ୱାନ୍ କୁଲ୍ ଡାଉନ୍, ଚାଲିଯିବା। ସେ ଆମମାନଙ୍କ ଅବସ୍ଥା ଯାହା ହେଇନି, ସେ ପିଲାମାନେ ସେଠି କାନ୍ଦିଲେଣି, ସେମାନଙ୍କ ଅବସ୍ଥା ବହୁତ ଖରାପ। ତ ଆଟଲିଷ୍ଟ ପ୍ଲିଜ୍ ପ୍ଲିଜ୍।
ଛୋଟ ପିଲାଙ୍କର
ହଁ।
ଏବେ ଆମେ ଯେମିତି ଦେଖିଲୁ ଯେ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସକୁ ନେଇକି ଯାହା ବି ଆମ ଜଜେସ୍ ମାନଙ୍କ ଭିତରେ କିଛି ବି କଥା ଉଠିଛି, ଯେଉଁ କଥାକୁ ନେଇକି ଏ ପର୍ଯ୍ୟନ୍ତ ଆମମାନଙ୍କର ସୁଟିଂ ଇନଫ୍ୟାକ୍ଟ 2 ଘଣ୍ଟା ଧରି ବନ୍ଦ ହେଇଥିଲା। ସୋ ଫାଇନାଲି
କିନ୍ତୁ ଯାହା ବି ଜଜେସ୍ ମାନେ ନିଜ ନିଜର ଷ୍ଟେଟମେଣ୍ଟ ଦେଲେ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଓପିନିଅନ୍ ଥିଲା, ଆଉ ଯାହା ବି ଯିଏ କହିଲେ ସବୁ ଡ୍ରାମେବାଜ ମାନଙ୍କର ୱେଲ୍ ୱିଶର୍ସ, ତ ସେଇ ଭ୍ୟୁ ପଏଣ୍ଟରୁ କହିଲେ। କିନ୍ତୁ ଆଜି ଆମ ସହିତ ଯିଏ ସ୍ପେଶାଲ ଗେଷ୍ଟ ଅଛନ୍ତି ସବ୍ୟସାଚୀ, ତାଙ୍କୁ ପଚାରିବା କ'ଣ କହିବେ ସାର୍?
କେମିତି ଲାଗିଲା?
ଆମେ ଯେତେବେଳେ କୌଣସି କମେଡ଼ି ଜିନିଷ କରିବା ପାଇଁ ଚେଷ୍ଟା କରୁନା, ଆମେମାନେ ସବୁବେଳେ ହଠାତ୍ କିନା ଭାବୁ ଯେ ଆମେ ସମସ୍ତେ ବହୁତ କମେଡ଼ି କରିବାର ଅଛି, ମାନେ ବହୁତ କିଛି କରିବାର ଅଛି। ଆମେ ବହୁତ ଓଭର ଆକ୍ଟିଂ କରିଦେଉ କମେଡ଼ି କରିବା ଚକ୍କରରେ, ଆଉ ସେଇଟା ଚାଲିରେ ହଉ, ହସରେ ହଉ, ଡାଇଲଗ୍ରେ ହଉ, ସେଇଟା ଆସିଯାଏ। ତ ସେଇଟାକୁ ଯେତେ କଣ୍ଟ୍ରୋଲ କରିକି ଆମେ ନ୍ୟାଚୁରାଲ୍ ୱେରେ ଆମେ କମେଡ଼ି କରିପାରିବା। ଆଜିକା ଟ୍ରେଣ୍ଡ ହେଉଛି ନ୍ୟାଚୁରାଲ୍ ଆକ୍ଟିଂ। ଆଜି ଯେତେ ଆମେ ନ୍ୟାଚୁରାଲ୍ ୱେରେ ଆମେ ଲୋକଙ୍କୁ ହସେଇ ପାରିବା, ସେଇଟା ସେତିକି ଭଲ ଲାଗିବ। ତ ଶ୍ରୀତମ ଭାଇଙ୍କ କହିବା କଥା ସେଇଆ ଥିଲା। କିନ୍ତୁ ତମ ପାଖରେ ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରେ, ତମର ଯେଉଁ ରିଆକ୍ସନ୍ସ, ଖାସ କରିକି ମୁଁ ଏଇଟା କହୁଛି ଜଗଦୀଶଙ୍କୁ, ତମ ରିଆକ୍ସନ୍ସ ମାନେ ଯେତେବେଳେ ତମେ ଚିଠିଟା ଗୋଟେ ଯେଉଁ ପଡ଼ିଥିଲା ତଳେ କାଗଜଟା ଉଠେଇଲ, ଉଠେଇଲା ପରେ ତମ ଯେଉଁ ରିଆକ୍ସନ୍ ଥିଲା, ଖୁସି ହେଇଗଲ ସେ କାଗଜଟା ଦେଖିକିରି, ସେଇ ରିଆକ୍ସନ୍ ହେଲା, କିମ୍ବା ତମେ ଯେଉଁ ଗୋଟେ ଉପରକୁ ଗୋଟେ ଲୁକ୍ ଦେଉଥିଲ, ତ ସେଇ ଯେଉଁ ଜିନିଷ ଗୁଡ଼ାକ ବହୁତ ମାଇନ୍ୟୁଟଲି ଜଣେ ଯଦି ଆକ୍ଟର ହେଇଥିବ, ଡ୍ରାମେବାଜ ହେଇଥିବ, ତାହେଲେ ଯାଇକି ହେବ। ତ ତମେ ଯେମିତି ଡ୍ରାମେବାଜ, ତମର ବର୍ତ୍ତମାନ ଯିଏ ବେଟର ହାଫ୍ ହେଇଥିଲେ ସିଏ ତ ତମଠୁ ଆହୁରି ଅଧିକା ଡ୍ରାମେବାଜ। ତାଙ୍କର ବି ଯେଉଁ ଷ୍ଟାଇଲ୍ ଥିଲା, ଯେଉଁ ନଟକା, ଯେଉଁ ନଖରା ଥିଲା, ସେଇଟା ମାନେ ମୁଁ ଦେଖିକି ମୁଁ ବି ଫିଦା। ଆଉ ତମ ଦୁଇ ଜଣଙ୍କ ମାୟାରେ ମୁଁ ପୁରା ବାୟା ହେଇଯାଇଛି।
ଆରେ ବାପ ରେ, ବହୁତ ବଢ଼ିଆ।
ବର୍ତ୍ତମାନ ସିଚୁଏସନଟାକୁ ଟିକେ ହାଲକା କରିଦେବା। ହାଲକା କରିବା ମାନେ ଯେହେତୁ ବର୍ତ୍ତମାନ ଏଠି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଘଟଣା ହେଲା, ଆଉ ବାବା ଶ୍ରୀତମାନନ୍ଦଙ୍କ କଥାରୁ ଏଇ ସବୁ ଜିନିଷ ଘଟିଲା। ତ ବାବା ଶ୍ରୀତମାନନ୍ଦଙ୍କ ସେ ଯେଉଁ ଜିନିଷଟା ଯେଉଁ ତମେ ପଢ଼ିଥିଲ, ତମେ ଯେଉଁ ପଢ଼ିଲ, ସେଠି ଲେଖା ହେଇଥିଲା ଯେ ସ୍ତ୍ରୀଙ୍କୁ ତମେ ପ୍ରଶଂସା କରିବ, କିନ୍ତୁ ଫଳ କ'ଣ ହେଲା? ତମେ ସ୍ତ୍ରୀକୁ ପ୍ରଶଂସା କଲ, ତାପରେ ଫାଇନାଲି ପେଟେଣ୍ଟ ମେଡିସିନ ପଡ଼ିଲା ତମ ଉପରେ, ମାଡ଼ ଖାଇଲ।
ମାଡ଼ ଖାଇଲି।
ୟାର ପଛରେ କାରଣ ହେଉଛି ନାରୀ କା ମାୟା ଶ୍ରୀତମାନନ୍ଦ ବି ନେଇ ପାୟା। ଆଉ ତାକୁ ନେଇକିରି ଯେଉଁ ଗୀତଟା ବର୍ତ୍ତମାନ ଏତେ ମାତ୍ରାରେ ହିଟ୍ ହେଇଛି, ତାର ରିଜନ୍ ହେଉଛି କେବଳ ଏଇଥିପାଇଁ, କାହିଁକିନା ଏଇଟା ଏତେ ସତ କଥା, ଫୁରସତରେ ଉପରବାଲା ବନେଇଥିଲା ନାରୀ, ଆଉ what is this, this is ମାୟାରେ ବାୟା।
This is Mayara Baya.
ତ ସେଇ ଗୀତଟା ମୁଁ ଚାହିଁବି ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ପରଫର୍ମ କରିବା, ସମସ୍ତେ ମିଶିକି ଡ୍ୟାନ୍ସ କରିବା। ନାଇଁ, ସମସ୍ତେ ଏଇଠିକି ପଳେଇ ଆସ। ଆଉ ଜଜେସ୍ ମାନେ କାହିଁ ରହିବେ, ଜଜେସ୍ ମାନେ ବି ଆସିଯାଆନ୍ତୁ।
ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ କୋଇ नहीं ପାୟା। What is this? This is ମାୟାରେ ବାୟା। Oh yeah, what is this? This is ମାୟାରେ ବାୟା। What is this? This is ମାୟାରେ ବାୟା। Oh yeah, what is this? This is ମାୟାରେ ବାୟା।
So what is this? Thank you. ଚलो ନିଜ ନିଜ ଜାଗାରେ ବସିଯାଅ।
Thank you ସମସ୍ତଙ୍କୁ।
ସୋ ମାହୋଲ ବହୁତ ବଢ଼ିଆ ହେଇଯାଇଛି ଏବେ। ମାହୋଲ ଯେହେତୁ ଖୁସି, ସୋ ଆମ ଜଜେସ୍ ମାନଙ୍କର ବହୁତ ବଢ଼ିଆ ମାର୍କ ସେମାନଙ୍କୁ ମିଳିବା ଦରକାର। ପ୍ରଥମେ ଷ୍ଟାର୍ଟ କରିବା ଶ୍ରୀତମ ଭାଇଙ୍କ ପାଖରୁ।
ଶୁଭଲକ୍ଷ୍ମୀ।
8.5।
8.5, 8.
ଜଗଦୀଶ।
Priya.
ଏଇଟା ଜଗଦୀଶଙ୍କ ପାଇଁ,
8.5,
ଏଇଟା ଶୁଭଲକ୍ଷ୍ମୀଙ୍କ ପାଇଁ। 9।
9. Deba ଭାଇ।
ଏଇଟା ମୋର ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ।
ଦୁଇ ଜଣଙ୍କ ପାଇଁ 8.5।
Okay, thank you so much.
Okay, thank you ଜଜେସ୍।
ବର୍ତ୍ତମାନ ଆମର ସବ୍ୟସାଚୀଙ୍କୁ ରିକ୍ୱେଷ୍ଟ କରିବା ନିଜର ସିକ୍ରେଟ ମାର୍କ ଦେଇ ଦିଅନ୍ତୁ।
ଯୋଉଟା ଆଗକୁ ମାନେ କାଉଣ୍ଟ ହବ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର, ମାନେ
ସୋ କାହିଁକି ନା ଆଜି ଗାଲା 3ରେ ଅଛି ଏଲିମିନେସନ୍।
ତମ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। And thank you so much, please take your seat.
ଯା।
ତ ଏଇ ଏବେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଆସିବେ, ସେମାନେ ଏଇ ଆକ୍ଟ ମାଧ୍ୟମରେ ଆକ୍ଚୁଆଲି ପୁରାପୁରି କ୍ଲିୟର କରିବେ ଯେ ବଗଖିଆ ପଣ୍ଡିତ କିଏ ଆଉ କାହିଁକି ସେ ବଗ ଖାଆନ୍ତି ଆଣ୍ଡ କ'ଣ କ'ଣ ସବୁ ଥାଏ ତାଙ୍କ ଭିତରେ।
ତ ଯିଏ ଆସୁଛନ୍ତି ଓମ୍ ଅବିନାଶ। ଓମ୍ ଅବିନାଶକୁ ତ ଆପଣ ବହୁତ ଜାଣିଥିବେ, ଶାନ୍ତଶିଷ୍ଟ ଭଲ ପିଲାଟେ, କିନ୍ତୁ ତାଙ୍କ ସହିତ ଜଣେ ଆସୁଛନ୍ତି, ତାଙ୍କୁ welcome କରିବା।
କରିବା, ଗୋଟେ ଜୋରଦାର ତାଳିରେ welcome କରିବା ଦୁଇ ଜଣ।
ଓମ୍ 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 ହରି ଓମ୍ ହରି ଓମ୍ ହରି ଓମ୍। ଆଜି କାର୍ତ୍ତିକ ମାସ ଗୁରୁବାର, କାଳ ବେଳ ଦିବା 8:30 ଗତେ 10:45 ମଧ୍ୟେ, ଆଉ ଅମୃତ ବେଳା 12:45 ଗତେ 2:10 ମଧ୍ୟେ।
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ ଶୃଗାଳ ବାଣ୍ଟି। କଣ କଣ ଆଇଲା? ବାଇଗଣ 250, ଟମାଟର 200, ଆଳୁ 500, ପୋଇ 1 ବିଡ଼ା, ଅଦା କିଲେ, ରସୁଣ କିଲେ, ପିଆଜ 3 କିଲୋ। କଣ କାମ ଦେବ ସୋରିଷ ତେଲ ଲିଟର।
ହଇରେ ନାଳୁଆ, ଆଳୁ ପିଆଜ ରସୁଣ ଖାଲି ଆଣିଲୁନି, ସେ ପରିବା କାହିଁ ଆଣୁଥିଲୁ ପୁଣି ପଇସା ଦେଇକି? ଆରେ ମୁଁ ପିଣ୍ଡ ଶ୍ରାଦ୍ଧ ପକେଇ ଯୋଉ ପରିବା ଆଣୁଛି ସେଗୁଡ଼ା ହଉଛି କଣ?
ଆମ ଜଜମାନିଆ ସବୁ କର୍ମାଣିଆ ଚାଉଳ ସାଙ୍ଗରେ ଲୋକ ଯୋଉ ପରିବା ଦଉଛନ୍ତି ତାକୁ କଣ ମଣିଷ ଖାଏ?
ଆଉ
ପୋକରା ବାଇଗଣ, କଇଁଚିଆ ପଚା ଆଳୁ, ଏଇ ସାଦା ତରକାରୀ କଲେ ନିଜେ ତ ପାଟିରେ ମାରୁନ। ସବୁଦିନ 3 ବେଳା ତମର ଆଇଁଷ ନହେଲେ ଚଳୁନି।
ଆବେ ଚୁପ୍ ଚୁପ୍, ଏ ତୋର ଚିଲଉଛୁ କାହିଁକି?
କଣ ଚିଲଉଛି? ଗୁରୁବାର, ମାସନ୍ତ, ସଂକ୍ରାନ୍ତି କିଛି ତ ମାନୁନ, ସବୁଦିନ ଆଇଁଷ। ମୋ ଅବସ୍ଥା ତ ଯାହା, ଏ ମଣିଷଟା ଖଟି ଖଟି ଜୀବନ ଗଲାଣି।
ମୁଁ କଣ ଏକା ଖାଉଛି, ତୁ ଖାଉନୁ? କୋଉ ମାଲିକ ତା ଚାକରକୁ ସବୁଦିନ ଆଇଁଷ ଦଉଛି କହିଲେ? ମୋରି ଖାଉଛୁ ପୁଣି ମୋରି ଗାଉଛୁ। ଖାଇ ପିଇ ମାସକୁ 1000 ଟଙ୍କା ନଉଛୁ, ଆଉ ମୋ ଘରେ କୋଉ ପିଲା ଛୁଆ ଅଛନ୍ତି ଯେ ଖଟି ଖଟି ତୋ ଜୀବନ ପଳଉଛି।
କଣ ହେଲା? ଖଟୁନି? ହଇଓ, ସେଦିନ କଚିମ ଖାଇବ ବୋଲି କହିଲ, ବୁଲି ବୁଲି ନଈ କୂଳ ବାଲିକୁଦା ସାଇ ସାଇ ବୁଲି ଗଗନା କେଉଁଠୁ ଘରୁ ଆଣିଦେଲି। ଆଉ ଥରେ କଣ ହେଇଛି ନା ଦେଶୀ ଗଞ୍ଜା ଖାଇବ କହିଲ, ସେଦିନ ସଂକ୍ରାନ୍ତି ହେଇତା, ଠାକୁରାଣୀ ଛକ ନେଉଳ ପାଖରୁ ନେଇକି ଆସିଲି। ତାପରେ କଣ ହେଇଛି ରାତି 11ଟାରେ ଚିଙ୍ଗୁଡ଼ି ଖାଇବ ବୋଲି କହିଲ, ସନା ଘରୁ ଆଣିଦେଲି। ତାପରେ ଘୁଷୁରୀ ଖାଇବ ବୋଲି କହିଲ, କି କଷ୍ଟରେ ଯୋଗାଡ଼ କରି ଆଣିଛି ମୋ ମନ ଜାଣେ। କହୁଛ କାମ କରୁନି? ତୁମ ଆଗରେ ହାତ ଯୋଡୁଛି, ଆଉ ଅଧିକ ଖାଇବାକୁ ଆଶା କର ନା। ବେଙ୍ଗରୁ ବତକ ଯାଏ ସବୁ ଜୀବଜନ୍ତୁ ଖାଇଲୁଣି, ଖାଲି ହରିଣକୁ ଛାଡ଼ି।
ଏଇ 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 ଏଇ, ତୋତେ ମୁଁ କେତେ ଥର କହିଛି ଏ ଆଇଁଷ ନା ପାଟିରେ ନ ଧରି ଟିକେ ଠାରରେ କହିବୁ ବୋଲି। ସାଇ ପଡ଼ିଶା କି ଶୁଣିଲେ କଣ ଭାବିବେ କହିଲୁ?
ହୟ ପଣ୍ଡିତେ, ତମେ ପଣ୍ଡିତ ଘରେ ଜନ୍ମ ନେଲ କାହିଁକି ଜାଣି? କିଛି ତ ମାନୁନ।
ବହୁତ ଗପୁଛୁ, ଗାଁରେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲୁ, ତୋତେ ଦୟା କରି ଆଣି ମୋରି ପାଖରେ ରଖିଲି ଖାସ୍ ମୋ ଦେଖାଶୁଣା କରିବାକୁ, ମନେ ପଡୁନି କିରେ? ହଉ ଛାଡ଼ ସେ କଥା ଛାଡ଼, ହଉ ତୋରି କଥା ରହିଲା, ଯା କୋଉଠି ଗୋଟେ ହରିଣ ଯୋଗାଡ଼ କରିକି ଆଣିବୁ, ଜମେଇକି ଖାଇବା।
କେଡ଼େ ଡେଞ୍ଜର ଲୋକ ଏ, ମୁଁ କଣ ତମ ଶତ୍ରୁ? ହୟ ପଣ୍ଡିତେ, ସେଇ ହରିଣ ପାଇଁ କେଡ଼େ କେଡ଼େ ସିନେମା ଷ୍ଟାର ଆଜି ଭିତରକୁ ହେଇଗଲେଣି। ପଣ୍ଡିତେ, ତୁମ ଗୋଡ଼ ତଳେ ପଡୁଛି, ସେଇ ଆଶା ଭାଙ୍ଗି ଦିଅ। ଏଇ ରାମଚନ୍ଦ୍ର ବି ସେଇ ହରିଣ ପାଇଁ ହଇରାଣ ହେଇଥିଲେ।
କିଛି ଶୁଣିବିନି, ଆଜି ହରିଣ ମାଂସ ଖାଇବି ମାନେ ଖାଇବି।
କି ଆଇଁଷିଆ ଲୋକ ଆପଣ ପଡ଼ିଲା ମଣିଷ, ଏତେ ଆଇଁଷିଆ। ଆଚ୍ଛା
ହଉ ଛାଡ଼, ଆଇଁଷ ଆଶା ଛାଡ଼ିଲି, ଗୋଟେ କାମ କର, 6 ମାସ ହେଲା ଭାବୁଛି ଟିକେ ବଗ ମାଂସ ଚାଖିବି ବୋଲି, ଯା କୋଉଠି ଗୋଟେ ବଗ ଯୋଗାଡ଼ କରିକି ଆଣିବୁ। ନେ ଏଇ 50 ଟଙ୍କା ହାତ ଖର୍ଚ୍ଚ।
ପଣ୍ଡିତ ଯାଉଛି, ଏ ଯୋଉ ନଈ କୂଳ ଆଡୁ ଯୋଗାଡ଼ କରି ଆଣିବି।
ହଁ।
ନା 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 ବଢ଼ିଆ ବାସନା ହଉଛି, ଟିକେ ଝୋଳ ଚାଖିଲେ ଜଣା ପଡ଼ିବ ୟା ଟେଷ୍ଟ କ'ଣ। ବାह, ଚମତ୍କାର ଟେଷ୍ଟ। ଓ, ଏଥିପାଇଁ ସେ ପଣ୍ଡିତ କହୁଥିଲା ବଗ ଖାଇବ। ଆଉ ଯାଉଛି ଗୋଟେ ଗୋଡ଼ ଖାଇଦିଏ, ଆର ଗୋଡ଼ଟା ପଣ୍ଡିତ ପାଇଁ ରଖିଦିଏ। ଏଇଟା ଛୋଟିଆ ଡାଙ୍ଗୁଟା, ଏଇଟା ପଣ୍ଡିତଙ୍କ ପାଇଁ ରଖିଦିଏ, ବଡ଼ ଡାଙ୍ଗୁଟା ମୁଁ ନିଜେ ଖାଇଏ। ଆଉ ପଣ୍ଡିତ କଣ ଖାଇଥାନ୍ତେ କହୁଥିଲେ? ବଗ ଝୋଳ ଯାହା ଟେଷ୍ଟ ଅଛି ନା। କେଣ୍ଡେଲା ବଜାର ରସ ବଳି ରସ, ଖିଚା ଅଜା ଖିଚା ଅଜା ଖିଚା ଅଜା ଖିଚା ଅଜା।
ହଇରେ, ଏଇ ଖିଚା ଅଜାର ଅର୍ଥଟା କଣ?
ଏ ପଣ୍ଡିତେ, ଏ ଯୋଉ ଖିଚା ଅଜାକୁ ଓଲଟେଇ ଦଉନ। ଅବ ଯାଅ ଚାଖି, ଏଇ ଯୋଉ ଏଇ ବଗ ଚରକା ଚାଖିବାକୁ କହୁଥିଲି।
ଓହୋ, ମୁଁ ଖାଇନି, ତୁ ଖାଇସାରିଲୁ?
ମାରା ହାତ ମାରିନି, ଖାଲି ଟିକେ ଚାଖୁଥିଲି।
ହୁଁ।
ପଣ୍ଡିତେ ନିଅ, ରୁଟି ଆଉ ବଗ ତରକାରୀ ଖାଇଦିଅ, ନିଅ ଜମେଇ ଖାଅ।
ଏ ଆରେ, ଗୋଟିଏ ଗୋଡ଼ କଣ? ତୋତେ କଣ ପଚାରୁଛି ପରା। ଏ ଟୋକା।
ଏ ଆଜ୍ଞା।
ଆରେ, ଗୋଟିଏ ଗୋଡ଼ କଣ?
ଏଇ ବଗଟାର କେତେଟା ଗୋଡ଼ କି?
ଦିଟା ଗୋଡ଼ ପରା।
କଣ ହେଲା, ଦିଟା? ଗେଲ ଲାଗିଛି। ଆଉ ବଗର ଗୋଟାଏ ଗୋଡ଼, ଆମ ନଈ କୂଳ ସବୁ ବସନ୍ତି। ତମେ ଏଇ ସହରରେ ରହୁଛ ତ ଭଲ କି ଜାଣିନ, ସେଇଥିପାଇଁ କହୁଛ ବଗର ଦିଟା ଗୋଡ଼। ଏ ଯଦି ମିଛ ଭାବୁଛ, ଚାଲ ଚାଲ ମୋ ସାଙ୍ଗରେ ଚାଲ, ଦେଖେଇଦେବି।
ଗାଁରେ ଗୋଟିଏ ଗୋଡ଼, ସହରକୁ ଗଲା କଣ ଦିଟା ଗୋଡ଼?
ହଁ,
ହଉ, ମୋ ଖାଇବା ଏଇଠି ରହିଲା, ମତେ ଆଗ ଦେଖା ବଗର କେତେଟା ଗୋଡ଼।
ରହିଲା, ଚାଲ ଆସୁନ ଆସ।
ଚାଲ। ଚାଲ ତ ଆଉ, ଆଜି ଦେଖା ମତେ ବଗ ଖାଇ ଦେଖା ତ ଆଉ।
ଦେଖ ଦେଖ, ଭଲ କି ଦେଖ, ଗୋଟିଏ ଗୋଡ଼ରେ ବସିଛି।
ମୁଁ ତ ଦେଖୁଛି, ଭଲ କି ଦେଖୁଛି।
ମୋ କଥାକୁ ବିଶ୍ୱାସ କଲେନି, ଏବେ ଦେଖିଲ ତ?
ମୁଁ ତ ଦେଖିଲି, ଏବେ ତୁ ଦେଖ। କେତେଟା ଗୋଡ଼ କିରେ ବଗର? କେତେଟା ଗୋଡ଼? କେତେଟା ଗୋଡ଼? କେତେଟା ଗୋଡ଼? କେତେଟା ଗୋଡ଼?
ଆଜି ସାରି ମୋ ବାପା ମୋ ଦେହରେ ଆଙ୍ଗୁଳି ଟିପା ଦେଇନଥିଲା, ସାମାନ୍ୟ ବଗ ଗୋଡ଼ ପାଇଁ ମତେ ମାଇଲେ। ବଗର ଦିଟା ଗୋଡ଼ ଦେଖିବା ପାଇଁ ତାଳି ମାଇଲେ, ଯେତେବେଳେ ଖାଇ ବସିଲେ ତାଳି ମାରିଦେଲେନି, ଦିଟା ଗୋଡ଼ ମିଳି ଯାଇଥାନ୍ତା।
ଏ।
ସୋ ଏତେ ବଢ଼ିଆ ଆକ୍ଟ ଆମ ଜଜେସ୍ ମାନଙ୍କୁ କେତେ ବଢ଼ିଆ ଲାଗିଛି, ସ୍ପେଶାଲି ଯେହେତୁ ଜ୍ଞାନ ଅଛି। ତ ପ୍ରଥମେ ଆମେ ପ୍ରିୟାଙ୍କୁ ପଚାରିବୁ ଯେ ବିଛୁଆତି ବାଇଡଙ୍କ ବାକି ଯାହା ଯାହା ଲାଗିବ, କେମିତି ଲାଗିଲା ଆର ଆକ୍ଟ?
ବିଛୁଆତି ସବୁବେଳେ ବିଛୁଆତିକୁ ଗୋଟେ ବଢ଼ିଆ ବିଛୁଆତି କ୍ୟାରେକ୍ଟର ମିଳୁଛି, ସେଥିପାଇଁକା ତାକୁ ପୁରା ବିଛୁଆତି ପତ୍ର ଲାଗିଲା ଭଳିଆ ସେ ପୁରା ଆକ୍ଟିଂଟା ପୁରା ଛିନଛତ୍ର କରିକିନା କରିଦେଉଛି। ଜମା ସାଡ଼େ ସାଡ଼େ ସତରେ ପତ୍ର ଛାଣିକି ଏମିତି ପିଠିରେ ଲଗେଇଦେବେ, ଏମିତି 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 କରିକି। ସୋ ଓଭରଅଲ୍ ଆକ୍ଟ ମୋତେ ଲାଗୁଛି ଆହୁରି ବହୁତ ଭଲ ହେଇପାରିଥାନ୍ତା। ଆକ୍ଚୁଆଲି ବହୁତ ବଢ଼ିଆ କନସେପ୍ଟଟା, ବହୁତ ଫନି, ବହୁତ କମିକ୍ କନସେପ୍ଟଟା ଥିଲା। ବଟ୍ ତମେ ଦୁଇ ଜଣ ଯଦି ଚାହିଁଥାନ୍ତ, ଦୁଇ ଜଣ ଯାକ ବହୁତ ଭଲ କର, ଷ୍ଟାର୍ଟିଂରୁ ଭଲ କରି ଆସିଛ, ବହୁତ ବଢ଼ିଆ କରିପାରିଥାନ୍ତ। ଆଣ୍ଡ ଓମ୍ ଅବିନାଶ, ଆମେ ଏଇଟା ବିଲକୁଲ ବି ଅଡ଼ିସନ୍ ଆଉ ପ୍ରି ଅଡ଼ିସନ୍ ରାଉଣ୍ଡରେ ନାହୁଁ କି ଷ୍ଟାର୍ଟିଂ ରାଉଣ୍ଡରେ ନାହୁଁ, ଆମେ ବହୁତ ଆଗକୁ ପଳେଇ ଆସିଲୁଣି। ତମ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି ଏବେ, ସମସ୍ତେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି, ତମକୁ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Okay, all the best.
Thank you Debu ଭାଇ।
ଓମ୍ ଅବିନାଶ, ତମେ ଯେମିତି ପ୍ରିୟା ମ୍ୟାମ୍ କହିଲେ ଯେ ବର୍ତ୍ତମାନ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି, ତୁମକୁ ଆଗକୁ ଆହୁରି ଭଲ କରିବାକୁ ପଡ଼ିବ, ଚେଷ୍ଟା କର। ଜ୍ଞାନ, ତମ ଅଭିନୟ ମୁଁ କହିବି ଯେ ତମେ ଯାହା ତମ କ୍ୟାରେକ୍ଟର ସେଇଆ, ତମ ଚରିତ୍ର ଯାହା ତମେ କରୁଥିଲ ଯେଉଁ ଚରିତ୍ର ସେଇ ସେମ୍ ଚରିତ୍ର, ତମେ ଆଜି ବାହାର ଯେମିତିଆ ତମେ କଲ ବି ସେମିତିଆ। ତ ସେଇଥିପାଇଁ ମୁଁ ତମ ଚରିତ୍ର ପାଇଁ ମୁଁ ତମକୁ କହିବି।
Thank you ଦେବ ଭାଇ। ସୀତମ ଭାଇ।
ଜ୍ଞାନ ଆଜ୍ ୟୁଜୁଆଲ୍ ତାର ଯେମିତି ସେ ସବୁବେଳେ କରେ ସେମିତି ଆଜି ବି କରିଛି। ତେଣୁ ବହୁତ ଗୁଡ଼ିଏ ଡାଇଲଗ୍, ମେନ୍ କଥା ମଝିରେ ମଝିରେ ଜ୍ଞାନ ଟିକେ ହେଉଛି ଫାଷ୍ଟ ହେଇଯାଉଛି। ହଁ, ତାକୁ ଟିକେ ହେଉଛି ପକେଟରେ ରଖିବା ପାଇଁ ଚେଷ୍ଟା କର। ଅଦରୱାଇଜ୍ ତୁମ ଆକ୍ଟିଂ ହେଉଛି ବହୁତ ଭଲ। ଓମ୍, ତୁମର ସେଇ ଯେଉଁ ମାନେ ରଖି ରଖି କହିବାର ଯେଉଁ ଚେଷ୍ଟାଟା, ସେଇଟା ଆଉ ଗୋଟେ ବଢ଼ିଆ ବଢ଼ିଆ ଭାବରେ ଚେଷ୍ଟା କର ଏବଂ ତାକୁ ମଡୁଲେସନଟାକୁ ଟିକେ ହେଉଛି ପ୍ରତ୍ୟେକ ଜିନିଷରେ ଚେଞ୍ଜ କର। ଆଉ ତୁମେ ପ୍ରଥମ ଚରିତ୍ରରୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚରିତ୍ର କଲଣି, ସବୁଗୁଡ଼ାକୁ ଗୋଟେ ପ୍ରକାରର ତୁମେ କରିବା ପାଇଁ ଚେଷ୍ଟା କରୁଛ, ବୁଝିପାରିଲ? ଏବେଠୁ ତୁମେ କିଛି ନୂଆ କରିବା ପାଇଁ ଚେଷ୍ଟା କର।
ସୋ thank you ଜଜେସ୍। ଆମ ପାଖରେ ସ୍ପେଶାଲ ଗେଷ୍ଟ ସବ୍ୟସାଚୀ ଅଛନ୍ତି। କେମିତି ଲାଗିଲା ଆମର ଏ ଆକ୍ଟ?
ତମମାନଙ୍କୁ ଦେଖିକି ମୋତେ ପପୁ ପମ୍ପମ୍ କଥା ବହୁତ ମନେ ପଡ଼ିଲା, କାହିଁକିନା ମୋର ଆଉ ପପୁ ପମ୍ପମ୍ଙ୍କର ଗୋଟେ ଏମିତି କେମିଷ୍ଟ୍ରି ଭଗବାନଙ୍କ ଆଶୀର୍ବାଦରୁ ହେଇଛି। ସିଏ ଯେତେବେଳେ କୌଣସି ସିନ୍ରେ ଆସନ୍ତି କମେଡ଼ି କରିବା ପାଇଁ କିମ୍ବା ମୋ ସାଙ୍ଗେ ସେ ଥାଆନ୍ତି କୌଣସି ଫିଲ୍ମରେ, ପିଲାଟା ବିଗିଡ଼ିଗଲା ପାଖରୁ ସେଇଟା ଷ୍ଟାର୍ଟ ହେଇଛି, ଇଭେନ୍ ଏବେ ବି ଟୋକାଟା ଫସିଗଲାରେ ବି ସେଇ ଜିନିଷ ଅଛି। ତାଙ୍କର ମୋର ଗୋଟେ ନର୍ମାଲ ସିନ୍ ବି ଆମକୁ ଦେଲେ ଆମେ ତାକୁ କମେଡ଼ି କରିଦେଉ। ଆଉ ସେଇ ଜିନିଷ ମୁଁ ତମ ଦୁଇ ଜଣଙ୍କ ପାଖରେ ଦେଖିଲି। ତମର ଯେଉଁ ଯୋଡ଼ିର ଯେଉଁ ପାୱାରଟା ନା, ସେଇଟା ମୋତେ ବହୁତ ଚମତ୍କାର ଲାଗିଲା। ଦୁଇ ଜଣଙ୍କ ଟାଇମିଂ ଆଉ ଦୁଇ ଜଣଙ୍କର ଯେଉଁ ପରସ୍ପରକୁ ଯେଉଁ ଷ୍ଟଡି କରିକି ଆକ୍ଟିଂ କରିବାର ଯେଉଁ ଅନ୍ଦାଜଟା ଚମତ୍କାର ଲାଗିଲା, ପୁରା ମାୟାରେ ବାୟା।
Wow, thank you so much. ଏତେ ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିଯାଇଛି। ସୋ ଏ ଯେଉଁ ଆମର ବଗଖିଆ ପଣ୍ଡିତଙ୍କ ପାଇଁ ଆଉ ତାଙ୍କର ରୋଷେଇଆଙ୍କ ପାଇଁ ନିଜର ସିକ୍ରେଟ୍ ମାର୍କ ଦେଇଦିଅନ୍ତୁ। Thank you.
Thank you.
ବର୍ତ୍ତମାନ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ପରେ ନିଜ ନିଜର ସ୍କୋର ଦେଇଦିଅନ୍ତୁ।
ଏଇଟା ହେଉଛି ଜ୍ଞାନଙ୍କ ପାଇଁ, ଏଇଟା ହେଉଛି ଓମ୍ ଅବିନାଶ।
7.5, ଓକେ,
7.5। ଶ୍ରୀତମ ଭାଇ?
ଏଇଟା ଜ୍ଞାନଙ୍କ ପାଇଁ,
8.5।
8.5
ଏଇଟା ଓମ୍ଙ୍କ ପାଇଁ।
and 7.5, okay,
okay, ଦେବ ଭାଇ?
ଏଇଟା ଓମ୍ ପାଇଁ
7.5.
ଆଉ ଏଇଟା ଜ୍ଞାନ ପାଇଁ।
ଓହୋ, ସୋ ଏତେ ବଢ଼ିଆ ମାର୍କସ୍ ମିଳିଯାଇଛି ଆମ ଜଜେସ୍ ମାନଙ୍କ ପାଖରୁ। So thank you so much. ଯାଇ ନିଜ ନିଜ ଜାଗାରେ ବସିଯାଅ। ହେଲେ ଆମ ପାଖରେ ଯେହେତୁ ସବ୍ୟସାଚୀ ଅଛନ୍ତି ଆଣ୍ଡ ତାଙ୍କ ପାଇଁ ଆମେ ଯେହେତୁ ଆଜି ବହୁତ ଖୁସି ଅଛୁ, ତାଙ୍କ ମୁଭି ବିଷୟରେ ଟିକେ ଜାଣିବା ଦରକାର। ସୋ ସବ୍ୟସାଚୀ, କ'ଣ କହିବେ ଏଇ ଯେଉଁ ମୁଭି, ସୋ ଏଇ ମୁଭିରେ କ'ଣ ସ୍ପେଶାଲ ଅଛି, କ'ଣ ଏକ୍ସଟ୍ରା ଅଛି ଯୋଉଥିପାଇଁ ସବୁ ମୁଭିଠୁ ଏଇ ମୁଭି ଟିକେ ସ୍ପେଶାଲ ରହିବ?
ମୋ ହିସାବରେ ଟୋକାଟା ଫସିଗଲା ଫିଲ୍ମର ସବୁଠୁ ବେଷ୍ଟ ଜିନିଷ ଯଦି କିଛି ହେବ ତାହେଲେ ସେଇଟା ହେଉଛି ଡାଇଲଗ୍ସ। ଏଇ ଫିଲ୍ମରେ ଡାଇଲଗ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଡକ୍ଟର ନିର୍ମଳ ନାୟକ।
ଓକେ,
ଆଉ ମୁଁ ଯେମିତି ଆସୁ ଆସୁ ଶୋ ଷ୍ଟାର୍ଟିଂରେ କହିଥିଲି, ମୋ ନାଁ ବଣ୍ଟି, ଲଭ୍ରେ ଫୁଲ୍ ସେଣ୍ଟି, ରାଗିଲେ ଦୁଇଟା ଟାର୍ଗେଟ୍ ତଣ୍ଟି ଆଉ ଘଣ୍ଟି, ସେମିତିଆ ପପୁ ପମ୍ପମ୍ ବି ଗୋଟେ ଡାଇଲଗ୍ ସବୁ ଜାଗାରେ କହୁଛନ୍ତି।
ଘଣ୍ଟି। କ'ଣ ସେ ଡାଇଲଗଟା?
ସିଏ କହୁଛନ୍ତି ମୋ ନାଁ ରାଧେ, ମୁଁ ଯାହାକୁ ଦିଏ ତାର ଡବଲ ସାଇଡ୍ ବିନ୍ଧେ।
ଆଚ୍ଛା,
ତ ଏଇ ଯେଉଁ ଲିରିକାଲି ଡାଇଲଗ୍କୁ ପ୍ରେଜେଣ୍ଟ କରିବା ଗୋଟେ ଚେଷ୍ଟା କରାହେଇଛି। ମୋର ବାପାଙ୍କର ବି ଡାଇଲଗ୍ ଅଛି, ବଜରଙ୍ଗୀ ହଉ କି ବାହୁବଳୀ, ମୋ ପୁଅ ଆଗରେ ସବୁ ଛାଡ଼ଖାଇ ଛେଳି, ବଜାଅ କରତାଳି।
So sweet. Actually last ଡାଇଲଗଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା।
ତ ଏଇଭଳିଆ ଫନି ଫନି ଲିରିକାଲ ଡାଇଲଗ୍ସ ଏଇ ଫିଲ୍ମରେ ଭର୍ତ୍ତି ହେଇକି ଅଛି। ପ୍ରତ୍ୟେକ ସିନ୍ରେ କ୍ଲାପିଂ ପଏଣ୍ଟସ୍ ଅଛି, ପ୍ରତ୍ୟେକ ସିନ୍ରେ ଲୋକ ଡାଇଲଗ୍କୁ ବହୁତ ମାତ୍ରାରେ ଏନ୍ଜୟ କରିବେ।
ମାନେ ଏମିତି ଗୋଟେ ଗୋଟେ କ୍ରିମ୍ ଆମେ ମୁଭିରେ ଦେଖିବା ପାଇଁ ପାଇବୁ।
ମାନେ ଆଉ ଅପେକ୍ଷା ବେଶୀ ନାହିଁ, ରଥଯାତ୍ରା ରିଲିଜ୍ ହେବ। ତମକୁ ମୁଁ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୋ ସାଙ୍ଗରେ ନେଇକି ଯିବି।
Thank you, thank you so much Sabyasachi.
ବର୍ତ୍ତମାନ ଆମେ ଯାହାଙ୍କୁ ଡାକିବା ଏ ଷ୍ଟେଜ୍ ଉପରକୁ, ଏମିତି ଗୋଟେ କାଣ୍ଡ ଏଠି କରିବେ ରିସେଣ୍ଟଲି।
କିଏ କାଣ୍ଡ?
ଟିକେ ଶୁଣ ମୋ କଥା। ଆକ୍ଚୁଆଲି ଯେଉଁ କାଣ୍ଡଟା ସେ କରିବେ, ରିସେଣ୍ଟଲି ସେମିତି କିଛି କାଣ୍ଡ କଲା ପରେ ବାବା ମାନେ ବହୁତ ଖୋବା ଖାଇଛନ୍ତି। ତ ବର୍ତ୍ତମାନ ଦେଖିବା ଆଜି ଏଇ ଷ୍ଟେଜରେ କୋଉ ବାବା କେତେ ଖୋବା ଖାଉଛନ୍ତି।
ଆଚ୍ଛା, ସୋ ଡେରି କରିବାନି, ଜୋରଦାର ତାଳିରେ ଆମେ welcome କରିବା ୟଶୱନ୍ତ ଆଣ୍ଡ ବର୍ଷାରାଣୀ।
ବାବା ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା ତମେ କଣ ଦେଖୁଛ?
ନାଉ କଖାରୁ।
ବାବା ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା ତମେ କଣ ଦେଖୁଛ?
ନାଉ କଖାରୁ। ହିମାଳୟରେ।
ଓ ଯାଇ ଯାଇ ବହୁତ ନାଚ ହେଇଗଲା। ଓମ୍ ଓମ୍ ଓମ୍। ଆସିଗଲେ ଆସିଗଲେ ଆପଣମାନଙ୍କ ସହରକୁ 4G ବାବା। 4G ମୋବାଇଲଠୁ ଅଧିକ ସ୍ପିଡରେ ଆପଣମାନଙ୍କର ଭାଗ୍ୟ ଫଳ ଗଣନା କରନ୍ତି। ଆପଣମାନଙ୍କର ଭାଗ୍ୟ ଫଳ, ଭୂତ ଫଳ, କର୍ମ ଫଳ, ଭବିଷ୍ୟ ଫଳ, ସବୁ ପ୍ରକାର ଫଳ ଏଠି ଗଣନା କରାଯାଏ। ଆସିଗଲେ ଆସିଗଲେ 4G ବାବା। ଆଜି କଣ ଗୋଟେ ବି କଷ୍ଟମର ଆସିନାହାନ୍ତି? ଆଜି କଣ ମୋ ବେପାରର ବହନି ହବ ନା କଣ? ସବୁ ବାବା ମାନେ ଜେଲକୁ ଗଲା ପରେ ଲୋକମାନଙ୍କର ବାବା ଉପରେ ଭରସା ତୁଟି ଯାଇଛି।
ସବୁ ସରକାରୀ ବସ୍ ଏକା ରଙ୍ଗ ଦେଖିବାକୁ, ହେଲେ ସବୁ ସରକାରୀ ବସ୍ କ'ଣ ଗୋଟେ ଜାଗାକୁ ଯାଉଛନ୍ତି? ଗୋଟେ ଲୋକଟା ଆସୁଛି ନା କ'ଣ, ଏତେ ଜୋରେ ଦୌଡ଼ିକି ଆସୁଛି, ମାନେ ତାର କିଛି ଅର୍ଜେଣ୍ଟ ଦରକାର ଅଛି। ଆରେ ପୁଅ ଆ, ଏ ଫର୍ଜି ବାବା ବି ବହୁତ ସ୍ପିଡରେ ଦୌଡ଼ିପାରେ। ଧାନ ମୁଗ୍ଧରେ ବସି ପଡ଼ିବା। ଓ
ଏ ବାବା, ଏ ଭୁଲ ହେଇଗଲା
ଏଟା ଭାସ କିନା ଆସି ପଡୁଛ ଯେ? ହଁ।
ବାବା।
ହଁ।
ଏ ମତେ ରକ୍ଷା କର ବାବା।
ହଁ, କହ।
ମୁଁ ପୁରା ବର୍ବାଦ ହେଇଗଲି, ଚାକିରି ବାକିରି କିଛି ନାହିଁ।
ହଁ।
+3 ପାସ୍ ପରେ ଭାବିଥିଲି ବାପା ଯୋଉ ପଇସା ରଖିଥିଲେ କିଛି ବେପାର କରିବି।
ହଁ। ହଁ।
ହେଲେ ଗୋଟେ ଝିଅ ପ୍ରେମରେ ପଡ଼ି ତା ସ୍କୁଟିରେ ତେଲ ପକେଇଲି, ତା ନେଟ୍ ପ୍ୟାକ୍ ପକେଇଲି, ତା ମୋବାଇଲକୁ ରିଚାର୍ଜ କଲି। ଶେଷରେ ମତେ କାଙ୍ଗାଳି କରି ଛାଡ଼ିଦେଲା। ଏ ବାବା, ଆପଣ କିଛି କହୁନାହାନ୍ତି?
ହଁ, ନା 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 ନାଇଁ ତ।
ଏ ମତେ ବଞ୍ଚାନ୍ତୁ ବାବା।
ହଁ,
ମୋ ଭାଗ୍ୟକୁ ମୋଡ଼ି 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 ପକାନ୍ତୁ, ଯେମିତି କିଛି ମାଲ ହାତକୁ ଆସିବ ମାଣ୍ଡୁ ପଟିବ। ନହେଲେ ମୋ ମାଣ୍ଡୁ କହୁଛି ମତେ ଛାଡ଼ି ଦେଇ ଏ ଦେବୁ ପଟ୍ଟନାୟକ ସାଙ୍ଗରେ ସେଟିଂ ହେଇଯିବ।
କଣ କହୁଛି? ହଁ, ଏଟା ତୋର ଦେବୁ ପଟ୍ଟନାୟକ, ଯୋଉ ଝିଅର ମୋବାଇଲ ନେଟ୍ ଜାଣିବୁ ସେ କାହା ସାଥିରେ ସେଟ୍।
ହଁ। ହଁ।
ହଉ, ଚିନ୍ତା କରନି ବେଟା, ଏ ଫର୍ଜି ବାବାର ଫର୍ଜି ମୋବାଇଲ ଠାରୁ ଅଧିକ ସ୍ପିଡରେ ତୋ ଭାଗ୍ୟ ଫଳକୁ ପୁରା ଘାଇଁ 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 କରିଦବା। ହଉ, ତୋ ଜାତକ ଆଣିଛୁ ତ?
ବାବା, ଆଣିଛି।
ଦେ।
ବାବା, ବସିବି?
ବସୁନୁ।
ବା।
ତୋ ନା ଏଣ୍ଡୁଅ ସେନାପତି। ଆରେ ମୁଣ୍ଡଟା ହଲଉଛେ।
ହଁ ବାବା, ଆପଣ ତ ସତ କହିଛନ୍ତି, ଆପଣ ତ ତ୍ରିକାଳଦର୍ଶୀ।
ଆଉ ତୋ ବାପା ନା କୁମ୍ଭୀର ସେନାପତି।
ପରଫେକ୍ଟ କହିଛନ୍ତି।
ଆଉ ତୋ ମା ନା ଗଧି ସେନାପତି।
ବାବା, ଆପଣ ତ ସବୁ ଜାଣିଛନ୍ତି, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ମହାନ। ହଁ।
ଏ ତମ ଘର ନା ଆନିମାଲ ପ୍ଲାନେଟ? ତମ ଘରେ କଣ କେବଳ ମଣିଷ ରହୁନାହାନ୍ତି?
ଇଏ ବାବା, ମୋ ଭାଗ୍ୟ ଦେଖିକି କହନ୍ତୁ, ଆଜି ମୋ ଭାଗ୍ୟରେ କଣ ଅଛି?
ଆଜି ତୁ କଣ୍ଟ୍ରୋଲ ଦୋକାନରୁ 3 କିଲୋ ଚାଉଳ, କିଲେ ଚିନି, ଲିଟର କିରୋସିନ ଆଣିଛୁ?
ବାବା। ବାବା। ବାବା, ହେ, ଆପଣ ଏକଥା ବି ଜାଣିପାରୁଛନ୍ତି? ବାବା, ଆପଣ ମହାନ। ବାବା, ଆପଣ ମହାନ।
ବେ ତ ଜାତକର ତ ରାସନ କାର୍ଡ।
ଇଏ ରାସନ କାର୍ଡ, ରାସନ କାର୍ଡ ଦେଇଥିଲି।
ହଉ, ତ ହାତ ଦେଖା।
କଣ ହାତ ଦେଖି ଭାଗ୍ୟ ଭଲ କହିଦେବେ?
ହାତ କଣ, ଗାଈଗୋରୁଙ୍କ ଖୁରା ଦେଖିକି ତାଙ୍କ ଭାଗ୍ୟ ଫଳ କହିପାରିବି। ହାତ ଦେଖା।
ହେଇଠି।
ହାତ ସଫା ଅଛି ତ?
ଏ ଏକ୍ସେଲ ମାରିକି ସଫା କରିଛି।
ହଉ, ତାହେଲେ ଟିକେ କୁଣ୍ଡେଇ ଦେଲୁ। ଏଇଠି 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 ରହିଯା ବାସନ୍ତୀ।
ଏଟା ବାବା।
ତୋ ହସ୍ତ ଦେଖା। ତୋ ହସ୍ତରେ କଣ ଲିଭି ଯାଇଛି?
ପିଲାଦିନେ ଚିରଣି ଚାଟି ଚାଟିକା ଆକୁ ବି ଚାଟି ପକେଇଛି।
ଚାଲି ଦେଇଛି।
ହଁ।
ତାହେଲେ ତୋ ମସ୍ତକ ଦେଖିବାକୁ ପଡିବ।
ମସ୍ତକ ଦେଖିବ?
ହଁ।
ହଁ, ଦେଖୁନ ହେଇବା।
ଅନର୍ଥ, ଘୋର ଅନର୍ଥ।
ଏ ଏ ଗୋଡ଼ ବାବା, ଏ ଗୋଡ଼।
ଆରେ ଶୁଣ, ଶନି ମହାଦଶା ଭିତରେ କେତୁ ପୁରା ଇନକମିଂ, ଆଉ ରାହୁ ରାତି ଦିନ ଭାଗ୍ୟ ଘର ଭିତରେ ପୁରା ଭାଇବ୍ରେସନ ମୋଡରେ ଅଛି। ତା ଭିତରେ ମଙ୍ଗଳ ପୁରା ସାଇଲେଣ୍ଟ, ଆଉ ଶୁକ୍ର ପୁରା ଭାଉଲେଣ୍ଟ, ବୁଧଙ୍କ ଉପରେ ଟର୍ଚ ପକଉଛନ୍ତି। ତୁ ତ ବେଟା ଗଲୁ।
ଇଏ ବାବା, ଏ ଗ୍ରହରୁ କେମିତି ମୁକ୍ତି ପାଇବି, ମତେ ଟିକେ ଉପାୟ ବତାନ୍ତୁ।
ତାହେଲେ ତତେ ଫର୍ଜି ବାବାକୁ ଚାର୍ଜ କରିବାକୁ ପଡ଼ିବ ମାତ୍ର 1000 ଟଙ୍କାରେ। ଆଉ ଏଇ ତାବିଜଟା ନେଇଯା, ଏଇ ତାବିଜଟା ନେଇଯା, ଆଉ ମତେ ମାତ୍ର 1000 ଟଙ୍କା ଦେ। 3 ବର୍ଷ ଯାଏଁ, 3 ବର୍ଷ ଯାଏଁ ଅନଲିମିଟେଡ ଆକ୍ଟିଭ ରହିବୁ।
ଇଏ ବାବା, ମୋ ପାଖରେ ତ 1000 ଟଙ୍କା ନାହିଁ, ମୁଁ ଦେଇପାରିବିନି।
ତାହେଲେ ଗୋଟେ କାମ କର, 500 ଟଙ୍କା ଦେ, 2 ବର୍ଷ ଯାଏଁ ଆକ୍ଟିଭ ରହିବୁ।
ଆରେ ଯଦି ମୋ ପାଖରେ 500 ଟଙ୍କା ଥାନ୍ତା, ମୁଁ ଯଦି ଆକ୍ସିଡେଣ୍ଟ କୁକୁର ଭଳିଆ କାହିଁ ବୁଲୁଥାନ୍ତି?
ହଉ, ତାହେଲେ 200 ଟଙ୍କା ଦେ।
ଦେଇପାରିବିନି।
100 ଟଙ୍କା।
ନାହିଁ।
50 ଟଙ୍କା।
ହବନି।
ଫାଇନାଲି 20 ଟଙ୍କା ନେଇଯା।
ବିଷ ଖାଇବାକୁ ଟଙ୍କା ନାହିଁ, 20 ଟଙ୍କାରେ ନେଇଯିବି।
ହଉ ଛାଡ଼, ବହିନୀ ସମୟ, 10 ଟଙ୍କାରେ ନେଇଯା।
ତାକୁ ବି ମୋ ପାଖରେ ନାହିଁ।
ହେ ଭଗବାନ, ତୁ ତ ଅଲରେଡି ବର୍ବାଦ ହେଇସାରିଲୁଣି, ଆଉ କୋଉ ଗ୍ରହ କିସ ତୋତେ ବର୍ବାଦ କରିବ? ପଳା ପଳା, ଏଠୁ ପଳା।
ଇଏ ବାବା, ଗୋଟେ କଥା କହିଥାନ୍ତି, ମାଇଣ୍ଡ କରିବେନି ତ?
ହଁ, କହ। ନା।
ଏ ଆପଣ ଯଦି ଲୋକମାନଙ୍କୁ ଏଇଥିରୁ ଗୋଟେ ଛୋଟିଆ ଚାବି ଦେଇଦେଇ ତାଙ୍କ ଭାଗ୍ୟ ବଳ ବଦଳାଇ ଦେଇଥାନ୍ତେ, ତାହେଲେ ଆପଣ କାହିଁ ଏଇ ଖରା ଦୟାରେ ଏ ଗଛ ଛାଇ ମୂଳେ ବସିଥାନ୍ତେ?
ହଁ,
ଆପଣ ତ ଏଇଥିରୁ ସବୁତିକ ତାବିଜ ବେକରେ ପିନ୍ଧି ବଡ଼ ଲୋକ ଏଇଥିରେ ଶୋଇଥାନ୍ତେ।
ଏଇ, ତୁ ମତେ ପ୍ରବଚନ ଶୁଣାଉଛୁ, ଷଣ୍ଡକୁ ଷଣ୍ଡୁ ଆସି ଦେଖାଉଛୁ। ଜାଣିନୁ ମୁଁ କେତେ ପାୱାରଫୁଲ, ଭସ୍ମ କରିଦେବି।
ଯା ମ, ତୋ ଭଳିଆ ମୁଁ କେତେ ବାବା ଦେଖିଛି। ଆବେ ତୋ ଭଳିଆ ଯେତେ ବାବା ସବୁ ଜେଲରେ ବସି ଖାଉଛନ୍ତି ଖବା। ପୁଅ, ତୋର ବି ଲିଷ୍ଟ ରେଡି, ରେଡି ହେଇଯା।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି?
ହଁ,
CBI Umesh Patnaik. ଆହା,
ଆଚ୍ଛା, ସରିଲା ତମ ପୂଜା ପାଠ, ଗ୍ରହ ଜାତକ ଦେଖା?
ଏଇ 4G ବାବା ବଢିଆ।
ଫର୍ଜି ବାବା।
ସୋ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲେ ଆମ ଖୁବାଖିଆ ବାବା। ଶ୍ରୀତମ ଭାଇ।
ଆରମ୍ଭଟା ବି ବଢ଼ିଆ ଥିଲା, ତାର ହେଉଛି କମ୍ପୋଜିସନ୍ ବି ବଢ଼ିଆ ଥିଲା। ତାପରେ ବର୍ଷା ଏମିତିରେ ଭଲ ଅଭିନୟ କରନ୍ତି, ବର୍ଷା ଆଜି ଭଲ ଅଭିନୟ କରିଛନ୍ତି। ତାଙ୍କୁ ସପୋର୍ଟ କିନ୍ତୁ ୟଶବନ୍ତ ବଢ଼ିଆ ସପୋର୍ଟ କରିଛନ୍ତି। ୟଶବନ୍ତ ମାନେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଲାଗିଲା ଯେ ସିଏ ସପୋର୍ଟ କରିବା ପାଇଁ ଆସିନାହାନ୍ତି, ସିଏ ହେଉଛି ମେନ୍ କ୍ୟାରେକ୍ଟର ହେଇଗଲେ।
क्या बात, ତାଳି।
ବର୍ଷା ରାଣୀକୁ ପ୍ରି ଅଡ଼ିସନରୁ ହିଁ ମୁଁ ଦେଖି ଆସିଛି। ତାଙ୍କ ଡାନ୍ସ ବେଳେ ହଉ, ତାଙ୍କର ଆକ୍ଟିଂ ବେଳେ ହଉ, ସେ ସବୁବେଳେ ବଢ଼ିଆ ସ୍ମାର୍ଟ ଥାନ୍ତି, ବଢ଼ିଆ ଏନର୍ଜେଟିକ୍ ଥାନ୍ତି।
Thank you ma'am.
ଆଜି ଗୋଟେ ପୁରା ଅଲ୍ ଟୁଗେଦର ଡିଫରେଣ୍ଟ ଗେଟଅପ୍ରେ, ଫାର୍ଷ୍ଟ ଅଫ୍ ଅଲ୍ ତାକୁ ବିଲକୁଲ ଚିହ୍ନି ହିଁ ହେଉନି ବାବା ଗେଟଅପ୍ରେ। ଆଉ ବାବା କ୍ୟାରେକ୍ଟର, ବାବା ଗେଟଅପ୍ ତାଙ୍କୁ ବଢ଼ିଆ ସୁଟ୍ ବି କରୁଛି। ଆଣ୍ଡ ଯେତେ ବଢ଼ିଆ ତାଙ୍କୁ ଗେଟଅପ୍ ସୁଟ୍ କରୁଛି, ସେତେ ବଢ଼ିଆ ଆକ୍ଟିଂ କରିକି ସେ ତାଙ୍କ ଗେଟଅପ୍ଟାକୁ ଆହୁରି ତା ସହିତ ମ୍ୟାଚ୍ କରିଦେଲେ।
Thank you ma'am.
ତ ସେଥିପାଇଁକା ତାଙ୍କ ପରଫର୍ମାନ୍ସ ଦେଖିବାକୁ ବହୁତ ବଢ଼ିଆ ଲାଗିଲା।
Thank you ma'am.
And of course Yashwant ତାଙ୍କୁ ସପୋର୍ଟ କରୁଥିଲେ, ବଟ୍ ସପୋର୍ଟିଂ ଆକ୍ଟର ଯଦି ଖରାପ ହେଇଯିବ, ତାହେଲେ ଆକ୍ଟର ପୁରା ଖରାପ ହେଇଯିବ। ସେଥିପାଇଁକା ପରଫେକ୍ଟ ସପୋର୍ଟିଂ ଆକ୍ଟର ନିଆହେଇଛି, ଯିଏକି ପ୍ରପର ଭିକ୍ଟିମ୍ର କ୍ୟାରେକ୍ଟରଟା ଯେଉଁ ପ୍ଲେ କଲେ, ସେଇଟା ବି ପରଫେକ୍ଟ ଥିଲା। So overall the act was good.
Thank you Priya.
Thank you ma'am.
Debu ଭାଇ।
ଏଇ ଭଣ୍ଡ ବାବା ଅଭିନୟ ବି ବହୁତ ଭଲ କଲ। ତମେ ଭଲ କରିବାର ଗୋଟେ କାରଣ ହେଉଛି ଯେ ଏଇ ଗୋଟେ ମାନେ ଆକ୍ଟରେ ତମେ ଦୁଇଟା ଆର୍ଟିଷ୍ଟ ଥିଲ, ଜଣେ ସପୋର୍ଟିଂ ତୁମ ସାଙ୍ଗରେ ଥିଲା, ବଟ୍ ସପୋର୍ଟିଂ ଯିଏ କରୁଥିଲା ତାଙ୍କୁ ଧନ୍ୟବାଦ, ସେ ତୁମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ତୁମେ ଭଲ ଅଭିନୟ କରିଛ।
Thank you sir.
Thank you sir.
Okay, ଜଜେସ୍ ନିଜ ନିଜର କମେଣ୍ଟସ୍ ଦେଇ ଦେଇଛନ୍ତି, ଆଉ ତମେ ଯାହାଙ୍କ କମେଣ୍ଟସରୁ ଆସିଲାଠୁ ଅପେକ୍ଷା କରିକି ବସିଛ କି ତମ ପାଇଁ କ'ଣ କହିବେ, ଚାଲ ଶୁଣିବା ଡିରେକ୍ଟଲି ତାଙ୍କଠାରୁ। ସବ୍ୟସାଚୀ, କେମିତି ଲାଗିଲା ପରଫର୍ମାନ୍ସ?
ମୋତେ ତ ଲାଗିଲା ଏଇଟା ବର୍ଷା ରାଣୀ ପୁଅଟା ନା ଝିଅଟା, କାହିଁକିନା ସିଏ ଯେଉଁ ନିଶ ଦାଢ଼ି ଲଗେଇଛନ୍ତି ତା ଭିତରେ ଗୋଟେ ଝିଅଟେ ଅଛି ବୋଲି ଜଣାପଡ଼ୁନଥିଲା। ମୋତେ ତ ସେ ଗୋଟେ ପୁରା ଗୋଟେ ବାବା ଭଳିଆ ଲାଗୁଥିଲା। ଆଉ ତାଙ୍କ କ୍ୟାରେକ୍ଟର, ସେ ଯେଉଁ ଚରିତ୍ରରେ ଥିଲେ, ଏତେ ବଢ଼ିଆ ପ୍ଲେ କରୁଥିଲେ ଯେ ମୋତେ ଲାଗିଲା ବୋଧେ ସତରେ ଗୋଟେ କେଉଁ ବାବା, ଫର୍ଜି ବାବା ଆସିକି ବସିଛନ୍ତି ଏଇଠି, ତାଙ୍କ ଲୀଳା ଆମେ ଦେଖୁଛୁ। ବହୁତ ବଢ଼ିଆ ଥିଲା। ୟଶବନ୍ତ ବି ବହୁତ ବଢ଼ିଆ ସପୋର୍ଟ ଦେଲେ, ଆଉ ତାଙ୍କର ସପୋର୍ଟ ଯଦି ସେତିକି ଷ୍ଟ୍ରଙ୍ଗ ନଥାନ୍ତା ତାହେଲେ ତାଙ୍କ ପରଫର୍ମାନ୍ସ ବି ସେତେ ଭଲ ହେଇପାରିନଥାନ୍ତା। ତ ଦୁଇ ଜଣଙ୍କୁ ମୁଁ Full credit ଦେବି।
Thank you sir.
Thank you so much. ବର୍ତ୍ତମାନ ରିକ୍ୱେଷ୍ଟ କରିବା କି ନିଜର ହିଡେନ୍ ମାର୍କ ଦେଇଦିଅନ୍ତୁ। Wow, thank you so much. So ବର୍ତ୍ତମାନ ରିକ୍ୱେଷ୍ଟ କରିବା ଜଜେସ୍ ମାନଙ୍କୁ ପ୍ଲିଜ୍ ନିଜ ନିଜର ମାର୍କ ଦେଇଦିଅନ୍ତୁ। ଶ୍ରୀତମ ଭାଇ 8.5,
Thank you sir.
Priya 8.5, 8.5।
Debu ଭାଇ 8.5।
Thank you sir.
Okay, thank you so much
So ବହୁତ ବଢ଼ିଆ ବଢ଼ିଆ ମାର୍କସ୍ ପାଇଯାଇଛ ଆଣ୍ଡ ତମକୁ ବି ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଭାବରେ ସପୋର୍ଟ କରିଥିବାରୁ।
support କରିବା ପାଇଁ। ଚାલો, thank you so much.
ଚଲୋ, ନିଜ ନିଜ ଜାଗାକୁ ଆସ। ୱେଲ୍, ଏବେ ଦେଖୁଛନ୍ତି ଆମ କଣ୍ଟେଷ୍ଟାଣ୍ଟ ମାନେ କେତେ ସୁନ୍ଦର ଭାବରେ ଆକ୍ଟିଂ କରୁଛନ୍ତି, ବଢ଼ିଆ ଡାନ୍ସ କରୁଛନ୍ତି, ବଢ଼ିଆ ଏକ୍ସପ୍ରେସନ ଦେଉଛନ୍ତି। ତ ଅଲ୍ଟିମେଟଲି ଆମର ଏଇ ମଞ୍ଚ ହିଁ ସେମିତି। ସୋ ନେକ୍ସଟ ଆକ୍ଟ କରିବା ପାଇଁ ଯେଉଁ ଡ୍ରାମେବାଜ ମାନେ ଆସୁଛନ୍ତି, ତ ଏମିତି ଗୋଟେ ଆକ୍ଟ କରିବେ ଯେଉଁ ଆକ୍ଟ ମାଧ୍ୟମରେ ଟିକେ ରିୟା ମତେ କୁହ, ଛେଳି ଦେଖିଛ?
ଆକ୍ଚୁଆଲି ତମେ ଆଜି ବ୍ଲାକ୍ ଶାଢ଼ୀରେ ଯେମିତି ଦେଖାଯାଉଛ, ମୁଁ ଟିକେ ଟିକେ ରିଲେଟ୍ କରିପାରୁଛି।
ମାନେ ତମେ ମତେ ଦେଖିକି ଛେଳି ବୋଲି ଫିଲ୍ କରୁଛ?
ମାନେ ତୁମେ କାହିଁକି ହଠାତ୍ ଅଲ୍ ସଡନ୍ ଛେଳି କଥା କୋଉଠୁ ଉଠିଲା?
କାହିଁକି ନା ରିୟା, ଏଇଥିପାଇଁ ମୁଁ କହୁଛି, କାହିଁକି ଆମ ଡ୍ରାମେବାଜ ମାନେ ଦୁନିଆରେ କାହାକୁ ଛାଡୁନାହାନ୍ତି ମଞ୍ଚରେ। କେତେବେଳେ ଜଜେସକୁ, କେତେବେଳେ ଦେଖୁଛନ୍ତି ଲାଇଭ୍ ଶିବଙ୍କୁ ବି ନେଇ ଆସିଲେ, କେତେବେଳେ ଗଣେଶକୁ ନେଇ ଆସୁଛନ୍ତି।
ତ ବର୍ତ୍ତମାନ ଛେଳିର।
ହଁ, ଏବେ ଛେଳିର ପାଳି।
ଆଚ୍ଛା, ଛେଳିକୁ କିଏ କିଏ ନେଇକି ଆସୁଛନ୍ତି ଶୁଣିବା। ଛେଳିକୁ ନେଇକି ଆସୁଛନ୍ତି ଭବାନୀ ଶଙ୍କର ଆଉ ସ୍ମୃତି ରେଖା। ଗୋଟେ ଜୋରଦାର ତାଳି ଦେବା ତାଙ୍କ ପାଇଁ।
Hello, hi, good evening. I am Miss Mona. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଧମାଧମ ୱିଥ୍ ମୋନା, ଯୋଉଟାକି ମୋନା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସହରର ବିଖ୍ୟାତ ମାଂସ ଦୋକାନୀ ଓର୍ଫ କଂସାଇ କଲୁମିଆ। ଚାଲନ୍ତୁ ତାଙ୍କୁ welcome କରିବା। ସାର୍, ସାର୍, କଲୁ ବାବୁ ନମସ୍କାର।
हाँ हाँ, अस्सलाम वालेकुम।
ତାକୁ ଦୂରେଇ ରଖନ୍ତୁ କଲୁ ବାବୁ, କଥା କ'ଣ କି ମତେ ଡର ଲାଗୁଛି। ଆଚ୍ଛା କଲୁ ବାବୁ, ଆପଣ କ'ଣ ଯୁଆଡ଼େ ଯାଆନ୍ତି ଚାପଟାକୁ ସାଙ୍ଗ ନେଇ ଯାଆନ୍ତି?
ତୁମରି ରାଣ।
କ୍ୟାମେରାକୁ ବସି କଥା ହେବା।
ତୁମରି ରାଣ, ଏଇଟା আমার ଖାନଦାନୀ ପହଚାନ। ଆମେ ଯେତେବେଳେ ପେଦା ହେଲା ସେତେବେଳୁ ଏଇଟାକୁ ଧରିଛେନ୍। ବଚପନ ବେଲେ ମୁଁ
କ'ଣ
କଟାକଟିରେ ଉସ୍ତାଦ ଅଛି।
ଛେଳି କଟାକଟି କର ବୋଲି ତ ମୁଁ ଆଗରୁ ଜାଣିଛି, ତା ସାଥିରେ ଆଉ କ'ଣ କଟାକଟି କର?
तुमरी विश्वास करेगी, कल रात बारिश हुई, हमरी गली में अंटा अंटा तक पानी हो गई। ମୁଁ ପୁରା ଡେଇଁ ଡେଇଁକା ଡେଇଁ ଡେଇଁକା ଘରକୁ ଆସୁଥିଲି। मैं तो ସିନେମାର ओ क्या कि हाँ, cancer board.
No no no, sorry sorry କଲୁ ବାବୁ, ସେଟା କ୍ୟାନ୍ସର ବୋର୍ଡ ନୁହେଁ, ସେଟା ସେନ୍ସର ବୋର୍ଡ।
हाँ, वही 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 बोर्ड एक आदमी देखिला, कहला तुम हमारी ऑफिस में नौकरी करेगा।
ସେନ୍ସର ବୋର୍ଡରେ ନୌକରି? ଆଚ୍ଛା କଲୁ ବାବୁ, ଆପଣ ସେଠି କ'ଣ କରିବେ?
वही कटाकुटी।
ବହୁତ ହାର୍ଡ କରିଦେଲେ କଲୁ ବାବୁ, ସେଥିରେ ଟିକେ ଟିକେ ପାଣି ମିଶାଇ ଦିଅନ୍ତୁ ନା। ଆଚ୍ଛା କଲୁ ବାବୁ, ସେ କଥା ଛାଡ଼ନ୍ତୁ, ଆପଣ ପ୍ରଥମେ ମୋତେ କୁହନ୍ତୁ ଆପଣଙ୍କ ଦୋକାନଟା କୋଉଠି?
हमारी दुकान और जो बक्सी बाजार देखा, उसके बगल में जो कदली ठेला, उसके ऊपर बाटा दुकान, उसके कल्ले में।
ହଁ ହଁ, ସେଇଠି। ଆଚ୍ଛା ସେଇଠି। ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ହଉ ଛାଡ଼ନ୍ତୁ।
तुम्हारी विश्वास करेगी, हमरी ମିଛ କହୁନି, लखी की कसम।
ତମର ବି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ତମକୁ ନମସ୍କାର, ତମ ହିନ୍ଦୀକୁ ବି ନମସ୍କାର। ହଉ ଛାଡ଼ନ୍ତୁ। ଆଚ୍ଛା କଲୁ ବାବୁ, ସବୁଠି ଆପଣଙ୍କ ମାଂସର ଚର୍ଚ୍ଚା।
क्या मेरा मांस हमरी को क्या काट के खाओगी?
No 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 sir, କଥା କ'ଣ କି ଆପଣଙ୍କ ଦୋକାନ ମାଂସ ମାନେ ମଟନ। ଆଚ୍ଛା କଲୁ ବାବୁ, ମୁଁ ଶୁଣିଛି ଆପଣ ଯେତେ ବୁଢ଼ୀ ଛେଳି ପାରନ୍ତି କାଟି ଦିଅନ୍ତି।
लेकिन दो बकरी को मैं कभी काटिबनी, वो दोनों बाली उम्र की। साला परस की बाली उम्र के सलाम, मैं प्यार तेरी पहली नजर को सलाम।
वाह वाह वाह, क्या फालतू परफॉर्मेंस है।
Thank you, thank you, thank you, thank you.
ମନେ ମନେ ଲେଡି ହ୍ୟୁମାନ ସାଗର। ତ ଏତେ ସୁନ୍ଦର ଗୀତ ପରେ ଆମେ ନେଇଯିବା ଗୋଟେ ସର୍ଟ ବ୍ରେକ୍। ଶ୍ୟାମ ବାବୁ ଯିବା? ହଁ, କୋଉଠି ଯିବା? ହଁ, ଯୋଉଠି ଛାଡ଼ିଥିଲେ ତ? ଓକେ, ଠିକ୍ ଅଛି, ବସିଯାଆନ୍ତୁ। ତ ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖୁଥିବେ ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଧମାଧମ ୱିଥ୍ ମୋନା, ଯୋଉଟାକି ମୋନା। ଆଚ୍ଛା କଲୁ ବାବୁ, ଆପଣ ଆପଣଙ୍କ ଛେଳିକୁ କୋଉଠି ଚରାନ୍ତି?
काला बकरी को ना सफेद बकरी को?
ଓ, ଆପଣଙ୍କର ତାହେଲେ ଦିଟା ଛେଳି ଅଛି, ଗୋଟେ କଳା ଆଉ ଗୋଟେ ଧଳା। ତ ପ୍ରଥମେ ମୋତେ କୁହନ୍ତୁ ଆପଣ କଳାଟାକୁ କୋଉଠି ଚରାନ୍ତି?
काले वाले की वो जो पहाड़ के नीचे चराए, ताको भी सही पहाड़ के नीचे चराए।
ଆଉ ଧଳାଟାକୁ? ଇଏ କି ଅଜବ ଲୋକ। ହଉ ଛାଡ଼ନ୍ତୁ। ଆଚ୍ଛା ଆପଣ ମୋତେ କୁହନ୍ତୁ ଆପଣ କ'ଣ ଛେଳିକୁ ଖାଇବାକୁ ଦିଅନ୍ତି?
काले वाले की या सफेद वाले की?
ପୁଣି ସେଇ କଥା। ପ୍ରଥମେ ମୋତେ କୁହନ୍ତୁ ଧଳାଟାକୁ କ'ଣ ଖାଇବାକୁ ଦିଅନ୍ତି?
ताकू दिन रे घास और रात में च्यवनप्राश।
ଛେଳି ଖାଉଛି ଚବନପ୍ରଶ, ଏ ଲୋକଟା ପକ୍କା ଡହରା ଅଛି। ହଉ ରେ ପୁଅ, ତ ମଜା ବୁଝୁଛି। ଆଉ ଆଚ୍ଛା ଆପଣ କଳାଟାକୁ କ'ଣ ଖାଇବାକୁ ଦିଅନ୍ତି?
वही दिन रे घास और रात में च्यवनप्राश है।
ଇଏ କି ଗାଲୁଆ ଲୋକ। ଆପଣ ଛେଳିକୁ କୋଉଠି ରାତିରେ ଶୁଆନ୍ତି?
काले वाले की या सफेद वाले की?
ପୁଣି ସେଇ କଥା। ଆଚ୍ଛା ଆପଣ ମୋତେ ପ୍ରଥମେ କୁହନ୍ତୁ କଳାଟାକୁ କୋଉଠି ଶୋଇବାକୁ ଦିଅନ୍ତି?
काले वाले की हमरी पाखरे, ताको भी हमरी पाखरे।
ଆଉ ଧଳାଟାକୁ? ହେ ଭଗବାନ, ଏ ଲୋକଟା ମତେ ପାଗଳ କରି ଛାଡ଼ିବ। ହଇରେ ବାବୁ, ତମେ ତ ଦିଟା ଛେଳିକି ଗୋଟେ ଜାଗାରେ ଶୋଇବାକୁ ଦଉଛ, ଗୋଟେ ଜାଗାରେ ଚରଉଛ, ଆଉ ଏକା ଜିନିଷ ଖାଇବାକୁ ଦଉଛ, ଆଉ ବାରମ୍ବାର
क्या है कि वो जो काले वाली वो मेरा,
ଆଉ ଯୋଉ ସଫେଦ ବାଲି?
वो भी मेरा है।
ହେ ଭଗବାନ, ତମ ଛେଳିକୁ ଗୋଳି ମାରିଦେବାକୁ ଇଚ୍ଛା ହଉଛି।
काले वाली की या सफेद वाली की?
ହେ ଭଗବାନ।
हे अल्लाह, ଏ ଝିଅଟା ପୁରା ଡ୍ୟାମେଜ ଅଛି, ମୁଁ କାନ କରିବି ଅଭି।
ତାକୁ ଛେଳି କ୍ଷୀର ପିଏଇ ଦିଅନ୍ତୁ।
हाँ, काले वाली की या सफेद वाली की?
ଦୋନ ବାଲିକି।
ମାନେ ଫାଇନାଲି ଯାହା ଲାଗିଲା, ମାନେ ମୁଁ ଯାହା ଟିକେ ପୂର୍ବରୁ କହିଥିଲି ଯେ ତମେ ଆମକୁ ଶିଖେଇବ କିଛି, କିନ୍ତୁ ତମେ ବହୁତ ବଢ଼ିଆ ଜିନିଷ ଶିଖେଇଲ। ତମେ କୋଉଠି ରହୁଛ?
ଯୋଉଠି ରହିବା କଥା।
କୋଉଠି ରହିବା କଥା?
ଘରେ ରହିବା କଥା।
ଘରେ ରହିବା କଥା। ଘରେ ରହୁଛ ତ? ବହୁତ ବଢ଼ିଆ। ଆଉ ସେଇ ତ ଯିଏ ଆଙ୍କର ଥିଲେ, ଆମେ ରିୟାର ମୋର ଡିସ୍କସନ୍ କରୁଥିଲୁ ଯେ ଆଉ କିଛି ଦିନ ଭିତରେ ଟିକେ ବଡ଼ ହେଇଗଲେ ସେ ଆମ ଜାଗାଟା 100% ନେଇଯିବେ। ହଁ ନା? ବହୁତ ବଢ଼ିଆ।
ସେମାନେ କନଫିଡେଣ୍ଟଲି କହୁଛି ବି ନିହାତି।
ସୋ ଆମ ଜଜେସ୍ ମାନଙ୍କୁ କେତେ ପରଫର୍ମାନ୍ସ କେମିତି ଲାଗିଛି? ଶ୍ରୀତମ ଭାଇ, କେମିତି ଲାଗିଲା ଏତେ ବଢ଼ିଆ ଆକ୍ଟ?
ଯେଉଁ କାଲେ ବାଲି କି ୟା ସଫେଦ ବାଲି କି, ସେଇ ଜାଗାଟାରେ ହେଉଛି ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ଆରମ୍ଭ ହେଲା। ତ ମୁଁ ଚାହୁଁଥିଲି ଆଉ ଟିକେ ହେଉଛି ଗ୍ଲୋ କରିଥାନ୍ତା, ଫାଷ୍ଟ ପାର୍ଟ ଗୁଡ଼ାକ ଟିକେ ଗ୍ଲୋ କରିଥାନ୍ତା, ବଟ୍ ସେଇ ଜାଗାରୁ ହେଉଛି ଆକ୍ଟଟା ହେଉଛି ବେଶୀ ହେଉଛି ଆମେମାନେ ଇନଭଲ୍ଭ ହେଲୁ, ବଟ୍ ଓଭରଅଲ୍ ପରଫର୍ମାନ୍ସ ହେଉଛି ଭଲ ଲାଗିଲା। All the best.
Thank you.
Wow, thank you so much Priya.
Smritirekha, ମୋତେ ଲାଗୁଛି ସେ ତାଙ୍କର ବେଷ୍ଟ ଦେବାକୁ ଟ୍ରାଏ କଲେ, ବଟ୍ ମୋତେ ସମହାଉ ଆକ୍ଚୁଆଲି ମୁଁ ତାଙ୍କର ସେଇ ପୂର୍ବ କ୍ୟାରେକ୍ଟର ଗୁଡ଼ାକ ଭୁଲି ପାରୁନଥିଲି। ସେ ଏତେ ବଢ଼ିଆ ସେଥିରେ ପରଫର୍ମ କରିଥିଲେ। ଲାଷ୍ଟ ପରଫର୍ମାନ୍ସରେ ଆମେ ବସି ତାଙ୍କର ହିଁ ତାରିଫ କରୁଥିଲୁ ଆଣ୍ଡ ଡିସ୍କସନ୍ କରୁଥିଲୁ। ସୋ ମୋତେ ଲାଗୁଛି ଏଇଟା ଆଉ ଟିକେ ବି ସେ ଚାହିଁଥିଲେ ଆହୁରି ବେଟର୍, ମାନେ ଆହୁରି ବେଷ୍ଟ କରିପାରିଥାନ୍ତେ। ସେ ତାଙ୍କ ବେଷ୍ଟ ଦେଇଛନ୍ତି, ବଟ୍ ଆହୁରି ଭଲ ହେଇପାରିଥାନ୍ତା। ଆଣ୍ଡ ଭବାନୀ ଶଙ୍କର, ମୋତେ ଲାଗୁଛି ଲାଷ୍ଟ ପରଫର୍ମାନ୍ସ ଅପେକ୍ଷା ଏଇଥରକ ପରଫର୍ମାନ୍ସଟା ତାଙ୍କର କାଫି ବେଟର୍ ହେଇଛି।
Thank you Priya.
All the best.
Dev ଭାଇ।
ସ୍ମୃତିରେଖା, ଗୋଟେ କଥା ମୁଁ କହିବି ଯେ ଗୋଟେ ତା ଦେହରେ ଗୋଟେ ମେନ୍ ଡାଇଲଗ୍ ଥିଲା ତୁମ ଡାଇଲଗ୍ ଭିତରେ, ଯେଉଁଟାକି ତୁମେ ସବୁବେଳେ କହୁଥିଲ, ତା ନାଁଟା କ'ଣ ଥିଲା? ସେ ଚରିତ୍ର ନାଁ କ'ଣ ଥିଲା?
କଲୁ ମିଆଁ।
ସେଇଟା ଟୋଟାଲି ବୁଝି ହେଉନଥିଲା ତା କ୍ୟାରେକ୍ଟର ନାଁ କ'ଣ। ବାକି ସବୁ ତୁମର ଭଲ ଲାଗିଲା ମୋତେ। ଆଉ ଭବାନୀ ଶଙ୍କର, ଯେମିତି ପ୍ରିୟା ମ୍ୟାମ୍ କହିଲେ ଯେ ଆଜିର ତୁମର ଅଭିନୟ ଭଲ ଲାଗିଲା, ଖାଲି ଆଜିର ନୁହଁ, ତୁମେ ଦିନକୁ ଦିନ ଇମ୍ପ୍ରୁଭ୍ କରିଚାଲିଛ। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ତୁମେ ଇମ୍ପ୍ରୁଭ୍ କରିଚାଲିଛ। ଭଗବାନ କରନ୍ତୁ ତୁମେ ଆଗକୁ ସେମିତି ଇମ୍ପ୍ରୁଭ୍ କରିଚାଲ।
Wow, thank you so much. Sabyasachi ଅଛନ୍ତି ଆମ ସ୍ପେଶାଲ ଗେଷ୍ଟ, ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ଆମ ପରଫର୍ମାନ୍ସ।
ସ୍ମୃତିରେଖା, ତମେ ଯେତେବେଳେ ପରଫର୍ମ କରୁଥିଲ ମୋତେ ଲାଗୁଥିଲା ତମ ଭିତରେ ମୁଁ ପ୍ରିୟାଙ୍କୁ ଦେଖୁଛି, କାହିଁକିନା ପ୍ରିୟା ଯେତେବେଳେ ଆଙ୍କରିଂ କରନ୍ତି, ଯେତେବେଳେ ସିଏ କିଛି ବି ମାନେ ଟର୍ନ କରନ୍ତି, ସେ ଯେମିତି ଟର୍ନ କରନ୍ତି ତମେ ଠିକ୍ ସେମିତି ଟର୍ନ କରୁଥିଲ। ତମ ଭିତରେ ମୁଁ ପ୍ରିୟାଙ୍କୁ ଦେଖୁଥିଲି। ବହୁତ ବଢ଼ିଆ ତମର ପାର୍ଟଟା ତମେ ପ୍ଲେ କଲ। ଆଉ କଲ୍ଲୁ ମାମୁଁ, କଲ୍ଲୁ ମାମା ଯେତେବେଳେ ଗୋଟେ ପ୍ଲେ କରେ, କୌଣସି ବି କ୍ୟାରେକ୍ଟର କିଏ ପ୍ଲେ କରେ, ଯଦି ସେ ରିଅଲ୍ ଲୋକ ତା ନାଁଠୁ ତା କ୍ୟାରେକ୍ଟର ନାଁରେ ସେ ଅଧିକା ପରିଚିତ ହେଲା, ତାହେଲେ କୁହାଯାଏ ଯେ ସିଏ ସକ୍ସେସଫୁଲ୍ ଗୋଟେ କଳାକାର ବୋଲି। ତମେ ସେତିକି ସକ୍ସେସଫୁଲି ସେ କ୍ୟାରେକ୍ଟରଟାକୁ ପ୍ଲେ କଲ, ବହୁତ ଭଲ ଲାଗିଲା। ସେଥିପାଇଁ ପୁରା ମାୟାରେ ବାୟା ବାଲା ପରଫର୍ମାନ୍ସ ଥିଲା।
Thank you Sabyasachi.
Wow, thank you so much. ତ ବର୍ତ୍ତମାନ ରିକ୍ୱେଷ୍ଟ କରିବା, ଏ ଯେଉଁ ଜୁନିୟର ପ୍ରିୟା ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଯେଉଁ ଛେଳି କଟାଳି ଆପଣଙ୍କୁ ଭଲ ଲାଗିଲେ, ତାଙ୍କୁ ନିଜର ହିଡେନ୍ ମାର୍କ ଦେଇ ଦିଅନ୍ତୁ। Thank you so much.
Okay, so thank you. Thank you Sabyasachi. So ଏବେ ଟାଇମ୍ ଆମ ଜଜେସ୍ ମାନଙ୍କର ଏତେ ସୁନ୍ଦର score ଜାଣି।
Score
Smritirekha and Bhabani ଦୁଇ ଜଣଙ୍କ ପାଇଁ।
Both.
both. Okay, Sritam bhai
Sritam ଭାଇ 8.5 both.
8.5,
ଏଇଟା ମୋର ଦୁଇ ଜଣଙ୍କ ପାଇଁ।
8 and 8. Okay, thank you so Chalo.
Thank you judges. So thank you ତମ ଦୁଇ ଜଣଙ୍କୁ, ଆମ ସମସ୍ତଙ୍କୁ ଏତେ ବଢ଼ିଆ।
ରୁହ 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 ରୁହ, ଟିକେ ଟିକେ ଟିକେ, ମୁଁ ମାନେ ସିଟ୍କୁ ଯିବା ଆଗରୁ ଟିକେ ଶ୍ରୀତମ ସାର୍, ପ୍ରିୟା ମ୍ୟାମ୍, ଦେବ ସାଙ୍ଗେ ସାଙ୍ଗେ ଟିକେ ଡ୍ୟାନ୍ସ କରିବାକୁ ଚାହୁଁଛି।
ମୁଁ ବି ସେୟା ଭାବୁଥିଲି।
So thank you so much. ବଢ଼ିଆ ନାଚିଲ, ନଚେଇଲ।
Have your seat.
go.
Thank you.
ଯିବା
କୁଆଡ଼େ?
ସିଟ୍କୁ
ମାନେ ମୁଁ ଯିବି ତମ ସହିତ ନା କ'ଣ? ଯାଅ
ନା ପୁଣି କାଲିକି ଆସିବା ତ?
Please go, please, please, call out.
please. Well, ଏଇ ମଞ୍ଚରେ ଏବେ ଟାଇମ୍ ହେଇଯାଇଛି, ମାନେ ଆମେ ନେକ୍ସଟ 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 କୁ ଯିବୁନି, ମାନେ ଏବେ ଶୋକୁ ୱାଇଣ୍ଡ ଅଫ୍ କରିବୁ। ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଶୋ ଦେଖନ୍ତୁ
ଆପଣ ଦେଖୁଥାନ୍ତୁ Dabur Red Gel presents ଓଡ଼ିଶାର best ଡ୍ରାମେବାଜ season 2।
ଓଡ଼ିଶାର best ଡ୍ରାମେବାଜ season 2, co-powered by Dazzler Eterna Savlon, special partner Gold Winner Refined Cooking Oil.
Good night and bye bye.